ନମସ୍କାର। ଆଜି ଦିନର ସବୁଠୁ ବଡ଼ ଖବର, ଭାରତୀୟ ଜନତା ପାର୍ଟି ଆଜି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। 112 ବିଧାନସଭା ଆସନରେ ଆଜି ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଆଉ ଆମେ ଦେଖିଦେବା କେଉଁ ନିର୍ବାଚନ ମଣ୍ଡଳୀରୁ କିଏ କିଏ ଲଢ଼ିବାକୁ ଯାଉଛନ୍ତି। ଆପଣଙ୍କର ମନେ ଥିବ ଯେ ସିଦ୍ଧାନ୍ତ ମହାପାତ୍ର ନିକଟରେ ବିଜେପିରେ ମିଶିଥିଲେ, ତାଙ୍କୁ ଏଥର ଦିଗପହଣ୍ଡିରୁ ଦଳ ଟିକେଟ୍ ଦେଇଛି। ସେପଟେ ଉପାସନା ମହାପାତ୍ର, ଲୁଲୁ ମହାପାତ୍ରଙ୍କ ଝିଅ, ତାଙ୍କୁ ମଧ୍ୟ ଏଥର ବ୍ରହ୍ମଗିରିରୁ ନୂଆ ପ୍ରାର୍ଥୀ ଭାବେ ଦଳ ମଇଦାନକୁ ଓହ୍ଲାଇଛି। ସେପଟେ ଆକାଶ ଦାସ ନାୟକଙ୍କୁ ମଧ୍ୟ ଦଳ ଏଥର ଟିକେଟ୍ ଦେଇଛି। ଆମେ ପୁରା 112 ତାଲିକା ଉପରେ ନଜର ପକାଇବା, କିଏ କେଉଁ ଆସନରୁ ଟିକେଟ୍ ପାଇଛନ୍ତି। ଗୋପାଳପୁର କଥା ଯଦି ଦେଖିବା, ଗୋପାଳପୁରରୁ ବିଭୂତି ଭୂଷଣ ଜେନାଙ୍କୁ ଦିଆଯାଇଛି ଟିକେଟ୍, ବ୍ରହ୍ମପୁରରୁ ଦିଆଯାଇଛି ଅନିଲ କୁମାରଙ୍କୁ ଦିଆଯାଇଛି, ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ନିକଟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ଏଥର ବିଧାୟକ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେଭଳି ଚିକିଟି ନିର୍ବାଚନ ମଣ୍ଡଳୀରୁ ମନୋରଞ୍ଜନ ସାମନ୍ତରାୟଙ୍କୁ ଦିଆଯାଇଛି, ପାରଳାଖେମୁଣ୍ଡିରୁ କେ ନାରାୟଣ ରାଓ, ସେହିଭଳି ଗୁଣପୁରରୁ ମଧ୍ୟ ତ୍ରିନାଥ ଗମାଙ୍ଗ, କୋରାପୁଟରୁ ମଧ୍ୟ ରଘୁରାମ ମାଛଙ୍କୁ ଦିଆଯାଇଛି ଟିକେଟ୍, ପଟାଙ୍ଗୀରୁ ଚୈତନ୍ୟକୁ ଦିଆଯାଇଛି ଟିକେଟ୍। ସେଭଳି ମାଲକାନଗିରିରେ ନରସିଂହ ମାର୍କାମୀକୁ ଦିଆଯାଇଛି ଟିକେଟ୍। 112 ଆସନରେ ଆଜି ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଇଏ ହେଉଛି ତାର ତାଲିକା ଆପଣ ଦେଖୁଛନ୍ତି। ସେଭଳି କଟକ ଚୌଦ୍ୱାରରୁ, ଯେ କଟକ ଚୌଦ୍ୱାର ଆସନରୁ ନାରାୟଣ କିଶୋର ମହାନ୍ତି, ନିଆଳିରୁ ଛବି ମଲ୍ଲିକକୁ ଦେଇଛି ଦଳ ଟିକେଟ୍। କଟକ ସଦର ପ୍ରକାଶ ଚନ୍ଦ୍ର ସେଠୀକୁ ଦେଇଛି ଟିକେଟ୍। ମାହାଙ୍ଗାରୁ ସୁମନ୍ତ ଘଡ଼େଇ, ପାଟକୁରା ନିର୍ବାଚନ ମଣ୍ଡଳୀରୁ ତେଜେଶ୍ୱର ପରିଡ଼ା। ତେଜେଶ୍ୱର ପରିଡ଼ା ଆପଣ ଜାଣିଥିବେ ଯେ ଖଦି ବୋର୍ଡର ଚେୟାରମ୍ୟାନ୍ ଥିଲେ, ପରେ ବିଜେଡ଼ିରୁ ବିଜେପିକୁ ଯୋଗଦାନ କରିଥିଲେ। ଏଥର ସେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ। ସେଭଳି ଆଳି ନିର୍ବାଚନ ମଣ୍ଡଳୀରୁ କୃଷ୍ଣଚନ୍ଦ୍ର ପଣ୍ଡା ଲଢ଼ିବେ, ତାଙ୍କ ବିପକ୍ଷରେ ଅଛନ୍ତି ପ୍ରତାପ କେଶରୀ ଦେବ ଅଛନ୍ତି। ତ କୃଷ୍ଣଚନ୍ଦ୍ର ପଣ୍ଡାକୁ ଦେଇଛନ୍ତି ଆଳି ନିର୍ବାଚନ ମଣ୍ଡଳୀରୁ। ସେଭଳି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ଦୁର୍ଗା ପ୍ରସନ୍ନ ନାୟକ ଏବଂ ପାରାଦୀପରୁ ସମ୍ପଦ କୁମାର ସ୍ୱାଇଁଙ୍କୁ ଦେଇଛି ଦଳ ଟିକେଟ୍। ତିର୍ତ୍ତୋଲରୁ ରାଜକିଶୋର ବେହେରା, ନିମାପଡ଼ାରୁ ପ୍ରଭାତୀ ପରିଡ଼ା, ଯିଏକି ପୂର୍ବତନ ମହିଳା ରାଜ୍ୟ ବିଜେପିର ସଭାପତି ଥିଲେ ପ୍ରଭାତୀ ପରିଡ଼ା, ତାଙ୍କୁ ଏଥର ନିମାପଡ଼ାରୁ ଦଳ ଟିକେଟ୍ ଦେଇଛି। ସେହିଭଳି ଜୟନ୍ତ କୁମାର ଷଡ଼ଙ୍ଗୀ, ଯେ ପୁରୀର ବିଧାୟକ ଅଛନ୍ତି, ମହେଶ୍ୱର ମହାନ୍ତିଙ୍କୁ 2000 ନିର୍ବାଚନ ହରାଇଥିଲେ, ତାଙ୍କୁ ଏଥର ଦଳ ପୁଣି ଥରେ ବିଶ୍ୱାସକୁ ନେଇଛି ଏବଂ ଦଳ ତାଙ୍କୁ ରିପିଟ୍ କରିଛି। ବ୍ରହ୍ମଗିରି, ଯେ ରାଜନୀତିର ହଟସିଟ୍ ବ୍ରହ୍ମଗିରିରେ ଏଥର ଉପାସନା ମହାପାତ୍ର, ଲୁଲୁ ମହାପାତ୍ରଙ୍କ ଝିଅ, ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ କରିଛନ୍ତି। ତାଙ୍କୁ ଏଥର ଦଳ ଟିକେଟ୍ ଦେଇଛି। ସେପଟେ ସତ୍ୟବାଦୀରୁ ଓମ୍ ପ୍ରକାଶ ମିଶ୍ର, ପିପିଲିରୁ ଅଶ୍ରିତ କୁମାର ପଟ୍ଟନାୟକ। ଉପନିର୍ବାଚନରେ ଅଶ୍ରିତ ପଟ୍ଟନାୟକ ମଧ୍ୟ ପରାଜିତ ହୋଇଥିଲେ, କିନ୍ତୁ ତାଙ୍କୁ ପୁଣି ଥରେ ଦଳ ଏଠୁ ରିପିଟ୍ କରିଛି। ଜୟଦେବ ଆସନରୁ ଅରବିନ୍ଦ ଢାଲି, ନିକଟରେ ବିଜୁ ଜନତା ଦଳ ଛାଡ଼ିଥିଲେ, ବିଜେପିରେ ଯୋଗଦାନ କରିଥିଲେ। ଅରବିନ୍ଦ ଢାଲି ଜୟଦେବ ଆସନରେ ମଧ୍ୟ ବିଧାୟକ, ସିଟିଂ ବିଧାୟକ ଅଛନ୍ତି, ତାଙ୍କୁ ଏଠି ପୁଣି ଥରେ ଦଳ ଟିକେଟ୍ ଦେଇଛି। ନୂଆ ଭାବେ ବିଜେପିରେ ଯୋଗଦାନ କରିଥିଲେ। ଭୁବନେଶ୍ୱର ସେଣ୍ଟ୍ରାଲ, ମଧ୍ୟ ଭୁବନେଶ୍ୱରରୁ ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ପ୍ରଧାନଙ୍କୁ ପୁଣି ଥରେ ମଧ୍ୟ ଭୁବନେଶ୍ୱରରୁ ଟିକେଟ୍ କରିଛି। ସେଭଳି ଖରିଆରରୁ ହିତେଶ ଭଗତୀ, ଉମରକୋଟରୁ ନିତ୍ୟାନନ୍ଦ ଗୌଡ଼, ନବରଙ୍ଗପୁରରୁ ଗୌରୀଶଙ୍କର ମାଝୀ, ଲାଞ୍ଜିଗଡ଼ରୁ ରମେଶ ଚନ୍ଦ୍ର ମାଝୀ, ଜୁନାଗଡ଼ରୁ ମନୋଜ କୁମାର ମେହେର, ଧର୍ମଗଡ଼ରୁ ଶିଶିର ପାଟଯୋଶୀଙ୍କୁ ଦଳ ଟିକେଟ୍ ଦେଇଛି। ଭବାନୀପାଟଣାରୁ ପ୍ରଦୀପ କୁମାର ନାୟକ, ନର୍ଲାରୁ ଅନିରୁଦ୍ଧ ପ୍ରଧାନ। ସେହିପରି ଭାବରେ 112 ଆସନ ମଧ୍ୟରେ ବାଲିଗୁଡ଼ାରୁ ଦେଇଛନ୍ତି କଳ୍ପନା କଅଁରକୁ ଦେଇଛି ଦଳ ଟିକେଟ୍। ଫୁଲବାଣୀରୁ ଉମାଶଙ୍କର ନାୟକ, କଣ୍ଟାମାଳରୁ କାହ୍ନୁଚରଣ ଡଙ୍ଗା ଏବଂ ବୌଦ୍ଧରୁ ସରୋଜ ପ୍ରଧାନଙ୍କୁ ଦଳ ଟିକେଟ୍ ଦେଇଛି। ଆପଣଙ୍କ ମନେ ଥିବ, ଭୁବନେଶ୍ୱରରୁ ପ୍ରିୟଦର୍ଶୀ ମିଶ୍ରକୁ ଏଥର ଦଳ ଟିକେଟ୍ ଦେଇଛି, କାରଣ ପ୍ରିୟଦର୍ଶୀ ମିଶ୍ର ନିକଟରେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ ଏବଂ ତାଙ୍କୁ ଭୁବନେଶ୍ୱର ନର୍ଥରୁ ଦଳ ଏଥର ଟିକେଟ୍ ଦେଇଛି। ଏଥର ଭୁବନେଶ୍ୱରରେ ପ୍ରିୟଦର୍ଶୀ ମିଶ୍ର ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବାବୁ ସିଂ, ସେ ବି 2019 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଛାଡ଼ିଥିଲେ, ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ। ବାବୁ ସିଂ ଅଶୋକ ପଣ୍ଡାଙ୍କଠୁ ଗତ ନିର୍ବାଚନରେ ପରାସ୍ତ ହୋଇଥିଲେ। ଏଥର ପୁଣି ଥରେ ବାବୁ ସିଂଙ୍କୁ ଦଳ ରିପିଟ୍ କରିଛି। ସେହିଭଳି ଜଟଣୀରୁ ବିଶ୍ୱରଞ୍ଜନ ବଡ଼ଜେନା ଏବଂ ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ ହରିଚନ୍ଦନ ପୁଣି ଥରେ ଚିଲିକାରୁ ନିର୍ବାଚନ ଲଢ଼ିବେ, ଗତ ନିର୍ବାଚନରେ ସେ ପରାସ୍ତ ହୋଇଥିଲେ। ସେଭଳି ରଣପୁରରୁ ତାପସ ରଞ୍ଜନ ମାର୍ଥା ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ଦୁଷ୍ମନ୍ତ ସ୍ୱାଇଁ। ଦୁଷ୍ମନ୍ତ ସ୍ୱାଇଁ ଗତ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ି, ସୌମ୍ୟରଞ୍ଜନ ପଟ୍ଟନାୟକ ବିପକ୍ଷରେ ନିର୍ବାଚନ ଲଢ଼ି ସ୍ୱାଧୀନ ଭାବରେ ଦ୍ୱିତୀୟ ସ୍ଥାନରେ ଥିଲେ। ବର୍ତ୍ତମାନ ସେ ଦଳ ଛାଡ଼ି, ବର୍ତ୍ତମାନ ସେ ଜଏନ୍ କରିଛନ୍ତି ଭାରତୀୟ ଜନତା ପାର୍ଟିରେ ଏବଂ ତାଙ୍କୁ ଏଥର ଦଳ ଟିକେଟ୍ ଦେଇଛି। ନୂଆ ମୁହଁ ଭାବରେ ବିଜେପିରୁ ଦୁଷ୍ମନ୍ତ ସ୍ୱାଇଁ ଖଣ୍ଡପଡ଼ା ନିର୍ବାଚନରୁ ଲଢ଼ିବେ। ସେଭଳି ନୟାଗଡ଼ରୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏଥର ଅରୁଣ ସାହୁଙ୍କ ମୁକାବିଲା ପୁଣି ଥରେ କରିବାକୁ ଯାଉଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ପୋଲସରାରେ ଗୋକୁଳାନନ୍ଦ ମଲ୍ଲିକ ଏବଂ କବି ସୂର୍ଯ୍ୟନଗରରେ ପ୍ରତାପ ଚନ୍ଦ୍ର ନାୟକ, ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁରରୁ କୃଷ୍ଣଚନ୍ଦ୍ର ନାୟକ, ଆସ୍କାରୁ ସରୋଜ କୁମାର ପାଢ଼ୀ ଏବଂ ହିଞ୍ଜିଳିରୁ ଶିଶିର ମିଶ୍ରଙ୍କୁ ଦଳ ଟିକେଟ୍ ଦେଇଛି। ହିଞ୍ଜିଳି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସିଟ୍, ତାଙ୍କ ଜାଗାରେ ଶିଶିର ମିଶ୍ରଙ୍କୁ ଦଳ ଟିକେଟ୍ ଦେଇଛି। ଏପଟେ ଯଦି ଜଳେଶ୍ୱର କଥା କହିବା, ଜଳେଶ୍ୱରରେ ବ୍ରଜ ପ୍ରଧାନଙ୍କୁ ଦେଇଛି ଟିକେଟ୍ ଏବଂ ବାଲେଶ୍ୱରରୁ ମାନସ କୁମାର ଦତ୍ତ, ରେମୁଣାରୁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ସୋରରୁ ରାଜେନ୍ଦ୍ର ଦାସଙ୍କୁ ଦଳ ଏଥର ଟିକେଟ ଦେଇଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ରାଜ୍ୟ ସଭାପତି ଯିଏ ଅଛନ୍ତି ମନମୋହନ ସାମଲ, ସେ ଏଥର ନିର୍ବାଚନ ଲଢ଼ିବେ ଏବଂ ତାଙ୍କ ସାମ୍ନାରେ ଅଛନ୍ତି ବିଜେଡ଼ିର ବାପି ରାୟ ବା ବ୍ୟୋମକେଶ ରାୟଙ୍କ ପ୍ରତିଦ୍ୱନ୍ଦିତା କରିବେ।